ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଲିତୁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ଆଜି ସକାଳୁ ସକାଳୁ ସବୁ କାମ ଦାମ ସାରିକି ଆସିଲି, ଗାଧପାଧ କରିକି ଆସିଲି। ଆସିଲା ପରେ ଏବେ ଠାକୁର ପୂଜା କରିବାକୁ ଯିବି। ଆଜି ହେଉଛି ଏକାଦଶୀ, ନର୍ମାଲ ଯେଉଁ 24 ଏକାଦଶୀ ଭିତରୁ ଆଜି ଗୋଟେ ଏକାଦଶୀ। ଆଉ ମୋ ଇଏ ତ 24ଟା ଯାକ ଏକାଦଶୀ କରୁଛନ୍ତି। ସେ କହିଲେ, ଯା ତୁ ଶୀଘ୍ର ପୂଜା ସାରିକି ଆସେ ହେରି, ଆସିଲା ପରେ ମୁଁ ତାପରେ ଠାକୁର ଘରକୁ ଯିବି। ସିଏ ଠାକୁର ଘରକୁ ଗଲେ ତାଙ୍କର 4-5 ଘଣ୍ଟା ଲାଗିଯାଉଛି ଏକାଦଶୀ ଦିନ, କାହିଁକିନା ସିଏ 16 ମାଳା ଜପ କରିବେ, ତାଙ୍କର ସବୁ ବହି ଫହି ସବୁ ପଢ଼ାପଢ଼ି କରିକି ଆସିଲା ବେଳକୁ ତାଙ୍କର 4-5 ଘଣ୍ଟା ହେଇଯାଉଛି। ଆଉ ସେ ତ ଏକାଦଶୀରେ ଖାଲି ଫଳ ଫ୍ରୁଟ୍ ଖାଇକି ରହୁଛନ୍ତି। ମୁଁ ମୋ ପାଇଁ ଯାହା ଆଜି ଖାଇବା ବନେଇବି। ଆଉ ଚାଲନ୍ତୁ, ମୁଁ ଶୀଘ୍ର ଶୀଘ୍ର ଆଜି ପୂଜା କରିଦେଉଛି। ପୂଜା କରିସାରିଲା ପରେ ସିଏ ମୋର ଏବେ ସରିଲା ଠାକୁର ପୂଜା, ରୋଷେଇ କରିବେ। ଠାକୁର ପୂଜା କରି ପଳେଇ ଆସିଲି। ମୋ ପାଇଁ ଟିକେ ଜଳଖିଆ ବନେଇବି। ସୁଜି ଦହି ପକେଇ ତାକୁ ଟିକେ ଇଏ କରିଥିଲି। ସେଥିରେ ପିଆଜ, କଞ୍ଚା ଲଙ୍କା, ଗାଜର ଟିକେ, ବିନ୍ସ ଟିକେ ସବୁ ପକେଇକି ମୋ ପାଇଁ ଟିକେ ଚକୁଳି କରିଦେବି। ଆଉ ସେଇଟା ସୁଜି ଦୋସା, ରାବା ଦୋସା ମୋ ପାଇଁ ଟିକେ ଇଏ କରିଦେବି। ଜଳଖିଆରେ ଆଜି ମୋର ଏଇଟା। ଆଜି ତ ରୋଷେଇ ନାହିଁ। ତଳେ ଶୁଭମ କହିଲା, ଜଣ ପାଇଁ ଆଉ କାହିଁ କରିବୁ, ଆସେ ତଳେ ଖାଇଦେବା। ମୁଁ ତାଙ୍କ ଘରେ ଆଜି ମୁଁ ଖାଇ ପକେଇବି। ତାଙ୍କର ଆଜି, ମୋର ଆଜି ଆଉ ରୋଷେଇ ନାହିଁ। ଏଇ ଟିକେ ମାକୁ ରାବା ଦୋସା କରିଦେଇଛି, ଖାଇଦେବା। ହେଇଯାଇଛି। ଆଜି ଏ ଜଳଖିଆଟା ଖାଇଦେବି। ଆଜି କ'ଣ ହେଲା କେଜାଣି, ପିଠା ଗୁଡ଼ା ସବୁ ଭାଙ୍ଗିଗଲା। ବେଶୀ ଦହି ହେଇଯାଇଥିଲା କି କ'ଣ ହେଇଥିଲା କେଜାଣି। ଏ ସୁଜି ଇଏ କଲି ବା ସବୁ କେତେ ସୁନ୍ଦର ହୁଏ, ଆଜି ପିଠା ସବୁ ଗୁଣ୍ଡ ଗୁଣ୍ଡ ହେଇକି ଭାଙ୍ଗି ଯାଇଛି।
ଗୁଣ୍ଡ ଗୁଣ୍ଡ କରି ଖାଇବନି।
ଦେଖିବାକୁ ସୁନ୍ଦର ନାହିଁ, ଏମିତିଆ ଦେଖାଯାଉଛି। ଏକାଦଶୀ ଆଙ୍କର ଆହୁରି ସରିନି, 3ଟା ହେଇଗଲାଣି। ପୁରା 4 ଘଣ୍ଟା ତାଙ୍କୁ ଲାଗୁଛି ବହି ପଢ଼ିବା ପାଇଁ। ସେ ବହି ପଢ଼ୁଛନ୍ତି। ମୁଁ ତ ଏବେ ଖାଇକି ଆସିଲି। ମୁଁ ଆଜି ତଳେ ଅପାହାରେ ଖାଇଲି। ଖାଇକି ଏବେ ଆସିଲି, ଆସିକି ବସିଛି ଆଉ ଏବେ ଶୋଇବି। ସିଏ ତ ଫଳ ଯାହା ପୂଜା କରିଛି, ଯେତିକି ପୂଜା କରିଛନ୍ତି ସିଏ ସେତିକି ହିଁ ଖାଇବେ। ସେ ଯେଉଁ ଯେତିକି ଭୋଗ ଲଗେଇଛନ୍ତି ସେତିକି ହିଁ ଖାଇବେ। ଆଉ ଜୁସ୍ ପିଇବେ। ଅନାର ଅଛି, ଅନାର ଜୁସ୍ ଟିକେ କରିକି ତାଙ୍କୁ ଦେଇଦେବି। ମୁଁ ଥଣ୍ଡା ଲାଗିଲା, ମୁଁ ଭାତ ଖାଇକି ଆସିଲି। ଆଜି କ'ଣ କାଲି ସଂକ୍ରାନ୍ତି ଅଛି ବୋଲି ଆଜି ଘର ଯାକ ପୋଛୁଛନ୍ତି ଯେ ଫ୍ୟାନ୍ ଦେଇ ଦେଇଛନ୍ତି। ସିଏ ଶୀତ ଲାଗିଲା, ମୁଁ ଏବେ ଖାଇ ଦେଇକିରି ଟିକେ ପଳେଇ ଆସିଲି ତଳେ। ସିଏ କହିଲା, ଆଉ ଜଣ ପାଇଁ କାହିଁ ବନେଇବୁ, ଆସେ ଖାଇ ପକେଇବା। ତ ତଳେ 2 ଭଉଣୀ ଯାକ ଖାଇଲୁ। ଖାଇକି ଏବେ ଆସିଲି। ଟିକେ ନାକୁ ଯାଉଛି ଶୋଇପଡ଼ି, ଶୋଇବି। ଶୋଇକି ଉଠିଲା ପରେ ଆଜି ଟିକେ ପଛପଟେ ସୁପର ମାର୍କେଟ ଟିକେ ଯିବି, କ'ଣ ଦେଖିବା, କ'ଣ କ'ଣ ଟିକେ ମୋର ହେଇଯାଇଛି ସେଟା ଟିକେ କରିକି ଆଣିବି। ଚାଲନ୍ତୁ, ଆଜି ତ ବିଲକୁଲ ରୋଷେଇ ନଥିଲା, ଆଜି ଆରାମ ଥିଲା। ଆଜି ଭାବିଥିଲି ସବୁ ଶୀତ କପଡ଼ା ସବୁ ବାହାର କରିବି, ଖରାରେ ନେଇକି ଶୁଖେଇବି, ଆଉ ସିଏ ହେଲାନି। ତଳେ ଜଣେ ଆସିଥିଲେ ତ ସିଏ ଡାକିଲେ, ଆସ ଆସ। ତାଙ୍କୁ ବହୁତ ଦିନ ହେଲା ଦେଖା ହେଇନଥିଲା। ଯାଇ ତଳେ ବସି ପଡ଼ିଲି ଟିକେ ସମୟ। ସେଥିପାଇଁ ଆଉ କିଛି ହେଲେ କାମ ହେଲାନି। ଆଜି ଦିନଟା ପୁରା ଏମିତିଆ ଚାଲିଛି ରେଷ୍ଟରେ। ଦେଖନ୍ତୁ, ଏବେ ମୁଁ ଯାଉଛି, 3:30 ଏବେ ହେଲା। ତାଙ୍କର ଆହୁରି ପୂଜା ସରିନି, ଆହୁରି ଘଣ୍ଟାଟେ ଲାଗିବ କ'ଣ ତାଙ୍କର। ପୁରା 4 ଘଣ୍ଟା ଏକାଦଶୀ ଦିନ ତାଙ୍କର ହେଉଛି ମାଳା, 16 ମାଳା ଜପ, ବହିପତ୍ର ସବୁ ପଢ଼ିଲା ବେଳକୁ ତାଙ୍କର ଏତିକି ଟାଇମ୍ ଲାଗୁଛି। ସେତିକି ସବୁ ସାରିବେ, ସେତିକି ସାରିକି ଆସିକି ସେ ଯେତିକି ଭୋଗ ହେଇଛି ସେତିକି ଖାଇବେ। ଆଉ ରାତିରେ ସେକ୍ ପିଇବେ ଗୋଟେ ଗ୍ଲାସ୍। ଆଉ ଏତିକି ତାଙ୍କର ପୁରା ମାସରେ 2ଟା ଏକାଦଶୀ ତାଙ୍କ ଏମିତିଆ କରୁଛନ୍ତି। ଆଉ ମୁଁ 4ଟା ହିଁ ଏକାଦଶୀ କରୁଛି, ମୁଁ 12ଟା 24ଟା ଯାକ କରୁନି, ସିଏ ହିଁ କରୁଛନ୍ତି। ମୁଁ ଏବେ ଟିକେ ନାକୁ ଗଡ଼ୁଛି, ତାପରେ ଉଠିଲେ ଦେଖିବା କ'ଣ କରିବି। ଆଉ
ପଛପଟେ ଟିକେ ସୁପର ମାର୍କେଟ ଆସିଥିଲି, ଏଠି ଟିକେ ଦରକାର ଜିନିଷ ଥିଲା, ଟିକେ ନେଇକିରି ଟିକେ ଏପଟେ ଗୋଟେ ରାଉଣ୍ଡ ଲଗେଇକି ପଳେଇବି। ଆଉ ତାପରେ ତ ସନ୍ଧ୍ୟା ଟିକେ ଟାଇମ୍ ହେଇଗଲାଣି, ଗଲେ ସନ୍ଧ୍ୟା ଦେବି। କାରଣ ଏପଟଟା ବହୁତ ଦିନ ହେଲା ଏବେ ଆସିନଥିଲି। ଦେଖାଯାଉ କେମିତି ଟିକେ ବୁଲି ବୁଲି ଯିବା। ଏଇ ପଛପଟେ ଏଇ ସର୍ଟକଟ୍ ରୁଟରେ ଯାଉଛି। କ'ଣ କେତେ ଦୂର, ବହୁତ ଦିନ ହେଲା ଏଇ ପଛପଟେ ଆସିନଥିଲି, କାରଣ ଆମ ତଳେ ଯେଉଁ ଦୋକାନ ଅଛି ସେଇଠି କହିଦେଲେ ସେ ତଳେ ନେଇଯାଉଛି। ଏଇଠି ଗୋଟେ ଇଏ ପାଇଁ ବୋଲି ଆସିଥିଲି, ଗୋଟେ ଜିନିଷଟେ ପାଇଁ, ଏଇଠୁ ନେଇକି ଯାଉଛି ଦୋକାନ। କେତେ ସୁନ୍ଦର ସୁନ୍ଦର ସବୁ ଘର ମାନେ ଏପଟେ କରିଦେଲେଣି। ସବୁବେଳେ ଏପଟେ ଆମେ ଚାଲି ଯାଉଥିଲୁ, ଏବେ ଟିକେ କେତେ ଦିନ ହେଲା ଆଉ ସେ ଚାଲିବା ବନ୍ଦ କରିଦେଇଛୁ, ସେଥିପାଇଁ ଆଉ ଯାଉନି। ଆଜି ଟିକେ ମୁଁ କହିଲି ନାହିଁ, ଆଜି ଟିକେ ସେପଟେ ସୁପର ମାର୍କେଟ ଯିବି। ସେ ଧୋବିକୁ ଟିକେ କହିବାର ଥିଲା କପଡ଼ା ଯାକ ଆସିକିରି ଶାଢ଼ୀ ଯାକ ନେଇଯିବା ପାଇଁ, ସେଥିପାଇଁ ସେପଟେ ଆସିକିରି ତାକୁ କହିକିରି ଯାଉଛି। ବହୁତ ଘର ନୂଆ ଜାଗା ଜାଗା ସବୁ ଘର ହେଇଗଲା। ଚାଲିବା ବି ହେଇଗଲା। ଏଇ ଗୋଟେ ଦିଟା ଜିନିଷ ଥିଲା ନେଇକି ଆସିଲି, ବ୍ରେଡ୍ ଗୋଟେ ବି ନେଇକି ଆସିଲି। ପଛପଟ ସର୍ଟକଟ୍ ରୋଡ଼ରେ ପଳେଇ ଆସିଥିଲି, ଏବେ ଆମେ ମେନ୍ ରୋଡ଼କୁ ମୁଁ ଆସିଲି। ଆସନ୍ତୁ ଆଜି ଗୋଟେ ଭଲ ଜିନିଷଟେ ବନେଇବା। ମୁଁ ଏଇ ଅଁଳା, ଆଜି ଅଁଳାର ମୁରବ୍ବା ବନେଇବି। ଏ ଅଁଳାଟା ଟିକେ ବହୁତ ଦିନ ହେଲା ଆଣିକି ରଖିଦେଇଥିଲି ଫ୍ରିଜରେ, ସେଥିପାଇଁ ଟିକେ କଳା ହେଇଗଲା। ନହେଲେ ଆଗ ପାଣି ଦେଇଦେବେ, ପାଣି ଦେଇକି ତାକୁ ଷ୍ଟିମ୍ କରିଦେବେ, ମାନେ ଗୋଟେ ଉପରେ ଜାଲି ଉପରେ ରଖିକି ଢାକଣ ଦେଇଦେଲେ ଷ୍ଟିମ୍ ହେଇଯିବ। ଷ୍ଟିମ୍ ହେଇଗଲା ପରେ ପୁରା ନରମ ହେଇଯିବ। ଏଇଟା ଯେମିତି ଏଇଟା ପଶି ଯାଉଛି ଇଏରେ, ସେମିତିଆ ନରମ ହେଇଯିବ। ନରମ ହେଇଗଲା ପରେ ତାକୁ ଥଣ୍ଡା କରିଦେବେ। ଥଣ୍ଡା କରିସାରିବା ପରେ ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ନେଇଯାଇଛି। ଗୋଟେ ଗ୍ଲାସ୍ ପାଣିରେ ଏଇଥିରେ ଦୁଇଟା ମୁଁ ଚିନି ପକେଇଦେବି। ଚିନି ପକେଇବି, ଯିଏ ଗୁଡ଼ରେ ବି ହେଇପାରୁଛି, ଗୁଡ଼ରେ ଯାହାର ଯେଉଁମାନଙ୍କର ଚିନି ଖାଇବା ପାଇଁ ଆଭଏଡ଼ କରିବେ, ସେମାନେ ଗୁଡ଼ରେ ବି କରିପାରିବେ। ଗୁଡ଼ ବି ସେମିତି ଗୋଟେ କପ୍ ଇଏରେ 1.5 କପ୍ ଗୁଡ଼ ଦେବେ, ଯାହା ଯିଏ, କିନ୍ତୁ ଟିକେ ଗାଢ଼ା କରିକି ଦେବେ ଚିନିଟା। ଗାଢ଼ା କଲେ, କାରଣ ଏଇଟା ତ ଭଲ ଭାବେ ସିଝି, ମାନେ ଏଇଟା ଏକଦମ ଦେଖନ୍ତୁ ମୋର ନଖ ଏବେ ପୁରା ବସିଯାଉଛି, ତ ନଖ ବସିଯାଉଛି, ସେଇଥିରେ ପକେଇଦେଲା, ସେଇଟା ଶିରାଟାରେ ପକେଇଦେଲା ପରେ ଶିରାଟା ଭିତରକୁ ପଳେଇବ। ଶିରାଟା ଭିତରକୁ ପଳେଇଲା ପରେ ତାକୁ ଥଣ୍ଡା ହେଇଗଲା ପରେ ରଖିବେ। ଏଇ ଶୀତ ଦିନରେ ତାକୁ ଗୋଟେ ଗୋଟେ ଖାଇବେ। ଥଣ୍ଡା ଖାସ ଜୁକାମ ଏଇଟା ତ ସମସ୍ତେ ଜାଣିଛନ୍ତି। ମୁଁ ଟିକେ ବେଶୀ କରେ, ଏଇ ହାଫ୍ କିଲୋ ହିଁ ଆଣିଥିଲି, ସେଇ ଅଁଳା ନବମୀଠୁ ଆଣିକି ମୁଁ ଫ୍ରିଜରେ ରଖିଦେଇଥିଲି। ସେ ଗୋଟେ ଦୁଇଟା ପୂଜା କରିଦେଇଥିଲି, ତିନି ଚାରିଟା, ଆଉ ଏତିକି ଥିଲା। ତ କହିଲେ ସେ ଅଁଳା ଆଣିଥିଲୁ କ'ଣ ଖରାପ କରିକି ଫୋପାଡ଼ି ଦେଲୁ କି? ମୁଁ କହିଲାରୁ ମୋର ଆଜି ମନେ ପଡ଼ିଲା। ମୁଁ କହିଲି ନାଇଁ ନାଇଁ, ଆଜି ତ କିଛି କାମ ନାହିଁ, ଚାଲ ଏଇ ଅଁଳାଟା ମୁରବା କରିଦେବି। ଆଉ ଏଇ ମୁଗଫଲି ତକ ଭାଜିକି ରଖିଦେଲେ ସିଏ ସନ୍ଧ୍ୟାବେଳକୁ କେତେବେଳେ କେତେବେଳେ ମୁଢ଼ି, ବାଦାମ ମୁଢ଼ି ଖାଇବେ। ସେଥିପାଇଁ ଏବେ ସନ୍ଧ୍ୟା ଦେଇକି ଆସିଲି। ସନ୍ଧ୍ୟା ଦେଇକି ଆସି ସାରିକି ଏ ଦୁଇଟା କାମ କରିଦେଇଛି। ଏବେ ବାଦାମ ଭଜା ହେଇଯାଇଛି ଆଉ ଏଇ ମୁରବାଟା ବି ହେଇଯାଇଛି। ମାନେ ଚିନି ଶିରାଟା ହେଲା ପରେ ମୁଁ ଅଁଳା ପକେଇ ଦେଇଛି। ଅଁଳାଟା ପୁରା ସିଝି ସିଝି, ମାନେ ଯେମିତି ଏଇ ସିଝି ପୁରା ପୁରା ପଶିଗଲାଣି, ସେ ସିଝି ସିଝି ଆଉ ଅଳ୍ପ ରହିଲେ ଚିନିଟା ଗାଢ଼ା ହେଇଗଲା ପରେ ତାକୁ ମୁଁ ଓହ୍ଲେଇ ଦେବି। ସେ କଷା ଅଂଶଟା ବା କଷା ପାଣିଟା ଯଦି ବାହାରିବ ଷ୍ଟିମ୍ର, ସେ ଏମିତିଆ ଧଳା ଧଳା ଫେମ୍ପଣ ହେଇକି ବାହାରିବ ପୁରା। ସେଇ ଫେମ୍ପଣଟା ପରେ ଟିକେ ଗାଢ଼ା ଗାଢ଼ା ଚିନିଟା ହେଇଗଲେ ଆପଣ ତାକୁ ଓହ୍ଲେଇକି ଥଣ୍ଡା କରିକି ଜାର୍ରେ ରଖିବେ। ଟିକେ କଷା ଅଂଶ ରହିଲେ ଭଲ, କଷା ରହିଲେ ଦେହ ପାଇଁ ତ ଭଲ। ଅଁଳାର ପୁରା ପାଣିରେ କିଏ କିଏ ବଏଲ୍ କରିକି କାଢ଼ି ଦେଉଛନ୍ତି, ତ ସେଇଟା ରହିଲେ ଆଉ ଲାଭ କ'ଣ?
ଅଁଳାର ଇଏଟା ତ ଯିବନି ଦେହ ଭିତରକୁ, ସେଥିପାଇଁ ଏଇଟା ଟିକେ କଷା କଷା ଲାଗିବ, ଟିକେ ମିଠା ଲାଗିଲେ ଭଲ, କିନ୍ତୁ ନରମ ହେଇଯାଇଥିବା ଦରକାର। ଅଁଳାଟା ପୁରା ନରମ ନରମ ହେଇଗଲେ ଯେମିତିକି ମୁହଁରେ ପକେଇଲା ବେଳକୁ ଗୁଲାବ ଜାମୁନ ପରିକା ବୁଲି ଯାଉଥିବ। ଏଇଟା ଟାଣ ଏବେ ଆହୁରି ଅଛି, ଆହୁରି ନରମ ସଫ୍ଟ ହେବାକୁ ପଡ଼ିବ। ସେ ସବୁ ସିଝୁ, ସିଝିଲା ପରେ ମୁଁ ତାକୁ ଓହ୍ଲେଇକି ବନ୍ଦ କରି ଥଣ୍ଡା କରିକି ରଖିବି। ଯାଉ ଲୁଣ ଦେଇକି ଭାଜିଲେ ବି ହବ, ନହେଲେ ଲୁଣ ଦେଇକି ଭାଜିଲେ ବି ଭଲ ହେଉଛି, ନହେଲେ ଏମିତି ପୁରା ଧିମି ଆଞ୍ଚରେ ଭାଜିବାକୁ ପଡ଼ିବ ବାଦାମଟା, ଭାଜିଲେ ହେଇଯାଉଛି। ଦେଖନ୍ତୁ, ଥଣ୍ଡା ହେଲା ପରେ ଏମିତିଆ ହେଇଯାଇଛି ମୁରବାଟା। ତାଙ୍କ ପାଇଁ ସେକ୍ ଟିକେ ବନେଇଦେଲି। ସିଏ ଏବେ ରାତିରେ ଯାହା ଫଳ ଖାଇଥିଲେ ଆଉ ସେକ୍ ଟିକେ ପିଇଦେଲେ ତାଙ୍କର ହେଇଯିବ। ମୁଁ ଏବେ ମୋ ପାଇଁ କ'ଣ ବନେଇବି ଦେଖିବା। ଆଉ ତାଙ୍କର ସେକ୍ ଆପଲ୍, କଦଳୀ, କ୍ଷୀର, ଗୋଟେ ଖଜରା ପକେଇ ଦେଇଥିଲି, ତାଙ୍କର ସେକ୍ ବନିଯାଇଛି। ଚିନିଟା ପକେଇ ନଥିଲି।
जो ऊन और रेशम से बुनी जाती है और कला, निवेश और सांस्कृतिक पहचान के रूप में पीढ़ियों से चली आ रही है।
ଆଉ ଟିକେ ଅଛି ତ, ଆଣୁଛି, ଆଉ ଟିକେ ପିଇଦବା।
कारीगर जानबूझकर अपने डिजाइन और
ଶୀତ ଦିନର ମେହମାନ ମାନଙ୍କର ବାହାରି ପଡ଼ିଲା ଏଇଟାକ ସବୁ। ଆଜି ଆଉ କିଛି କାମ ନଥିଲା, ସନ୍ଧ୍ୟାବେଳେ ଏଗୁଡ଼ାକ ସବୁ ବାହାର କଲି। ଏଗୁଡ଼ାକ ସବୁ ବାକ୍ସରେ ଯେତେ ତମେ ଇଏ କରିକି ରଖିଲେ ବି ସ୍ମେଲ୍ ହେଉଛି, ସେଥିପାଇଁ ଏଗୁଡ଼ାକ ସବୁ ବାହାର କରିକି କାଲିକି ଖରା ତ ଦେବିନି ଭାବୁଛି, ମେସିନରେ ପକେଇଦେବି ସବୁ ଯାକ ଟିକେ ଟିକେ, ସେଇଟା ପକେଇକି ତାକୁ ଦେଇଦେବି। ସେଥିପାଇଁ ଏବେ ବାହାର କରିଦେଲି। ଦେଖନ୍ତୁ, ସବୁ ଅଳ୍ପ ଗୋଟେ ବାକ୍ସ ଖୋଲିଲି, ଆହୁରି ସେଇ ସୁଟକେସ୍ଟା ବି ତାଙ୍କର ବାହାର କରି ତାଙ୍କର କିଛି କିଛି ଯେତିକି ଏବେ ହାଲକା ହାଲକା ସବୁ କ'ଣ କ'ଣ ବାହାର କରିଛି। ଶୀତ କପଡ଼ା ତ ବହୁତ, କାରଣ ଆମେମାନେ ବହୁତ ବାହାରେ ସବୁ ରହିଥିଲୁ ସେପଟ ସାଇଡ଼। ଦିଲ୍ଲୀର ଶୀତ ଆପଣମାନେ ତ ଜାଣିଥିବେ, ଦିଲ୍ଲୀ ପଟର ଶୀତ ଏଗୁଡ଼ା ସବୁ। ସେଗୁଡ଼ା କପଡ଼ା ତ ମୁଁ ଏଇଠି ଦରକାର ହିଁ ହଉନି। ଆମର ଓଡ଼ିଶାରେ ବଡ଼ ବ୍ଲାଙ୍କେଟ୍ ଏଗୁଡ଼ା କିଛି ବି ଦରକାର ହଉନି, ସେଗୁଡ଼ା ସବୁ ସେମିତି ଅଛି। ଆଉ ଏସବୁ ହାଲକା ହାଲକା ସବୁ ପିନ୍ଧିବା ପାଇଁ ବାହାର କରିଦେଇଛି। ଯେତିକି ଇଏ ଅଛି, ଏଗୁଡ଼ା ସବୁ କାଲି ମେସିନରେ ପକେଇବି, ତ ସେଥିପାଇଁ ବାକ୍ସରୁ ବାହାର କରିଛି ସବୁ। କେଉଁଟା ସୁଟକେସ୍ରେ ଥିଲା, କେଉଁଟା ବାକ୍ସରେ ଥିଲା, କେଉଁଟା କ'ଣ କ'ଣ ସବୁ ବାହାର କରି ମୋର ଏତିକି ବାହାର କରିଛି। ଆଜି ତାଙ୍କର ବାହାର କରିନି, ସେ ବଡ଼ ସୁଟକେସ୍ରେ କ'ଣ ଅଛି ତାଙ୍କର ଦୁଇ ଚାରିଟା ପାଞ୍ଚଟା ବାହାର କରିକି ରଖିବା। ଧୀରେ ଧୀରେ ଶୀତ ଦିନର ମେହମାନ ଏମାନେ, ଏମାନଙ୍କୁ ଟିକେ ଆରାମରେ ସ୍ୱାଗତ କରୁଛି। ଆଉ ଚାଲନ୍ତୁ, କାଲି ଆପଣମାନେ ଶୀତ ଦିନରେ ଶୀତ ଦିନର ସାଥୀମାନଙ୍କୁ ସ୍ୱାଗତ କରିବା। ଏଇଠିର ଏଇ ଭୁବନେଶ୍ୱରର ଶୀତ ପାଇଁ ହାଲକା ହାଲକା ଜିନିଷ ବାହାର କରିଛି, ମୋଟା ଜିନିଷ କିଛି ବି ବାହାର କରିନି। ମୋଟାର ସବୁ ସେ ଆସାମ ପଟର ଶାଲ ମାନେ ସବୁ ଅଛି, ଆଉ ବଡ଼ ବଡ଼ ଭାରି ଭାରି ସ୍ୱେଟର, ଜ୍ୟାକେଟ ଏଗୁଡ଼ା ସବୁ ଅଛି, କିଛି ବି ବାହାର କରିନି। ଏବେ ତ ଏତିକି ବାହାର କରିକି ପାଞ୍ଚଟା ବାହାରିଛି, 1, 2, 3, 4, 5, 6ଟା, ଏକ ସାତଟା, ଏକ ଆଠଟା, ଆଠଟା ଶାଲ ହିଁ ବାହାର କରିଛି। ଏ ଟୋପି ତାଙ୍କର, ଟୋପି ମୋର, ଗୋଟେ ଷ୍ଟଲ୍ଟେ ଏତିକି ବାହାର କରିଛି। ଇଏ ହାଲକା ହାଲକା ପତଳା ବ୍ଲାଙ୍କେଟ ଦୁଇଟା ବାହାର କରିଛି, ବଡ଼ ବ୍ଲାଙ୍କେଟ ଜମା ହଉନି। ଏଗୁଡ଼ାକ ଟିକେ ଖରା ଦେବାକୁ ପଡ଼ିବ। କାଲି ସକାଳେ ମୁଁ ଏଇଟା ନେଇ ଛାତ ଉପରେ ଖରାରେ ଦେବି, ସେଥିପାଇଁ ବାହାର କରିଦେଇଛି। ଦେଖନ୍ତୁ, ଶୀତ ଦିନର ଅତିଥି। କାଲି ଏଗୁଡ଼ାକ ନେବି। ୟାଙ୍କର ଏଇଥିରେ କଣ ଅଛି ଦେଖାଯାଉ। ଲକ୍ କରିଦେଇଛନ୍ତି ନା କଣ? ଲକ୍ ସକାଳେ ବାହାର କଲେ ଏଟାରୁ ବାହାର କରିବି, ନେଇକି ଶୁଖେଇବି। ଆଉ
ଚାଲନ୍ତୁ, ଆଜି ଦିନଟା ତ ଏମିତିଆ ଗଲା। ଆଉ ଏବେ ମୁଁ ଟିକେ ଉପମା କରିବି, ଉପମା କରିକିରି ଖାଇବି। ରାତି 10ଟା ହେଲାଣି, ତାକୁ ତ ସେକ୍ କରିକି ଦେଇଦେଲି। ମୁଁ ଆଉ ଆଜି କିଛି ବନେଇନି, ସେଇଟା ଉପମା ଟିକେ କରିଦେବି, ଉପମା କରିକି ଖାଇଦେବି। ଖାଇଲେ ଆଜି ସରିଲା ଆଜିର ଦିନ। ଆଉ ଆଜିର ଆପଣମାନଙ୍କୁ କେମିତି ବ୍ଲଗ୍ ଲାଗିଲା? ଆଜି ତ ବିଲକୁଲ ଇଏରେ ଯାଇଛି। ଆପଣମାନଙ୍କୁ କେମିତି ଲାଗିଲା ମୋ ବ୍ଲଗ୍ ଦେଖିବେ, ଦେଖି ସାରିକି ମୋତେ ଲାଇକ୍ କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ, ଶୁଭରାତ୍ରି।